ମାଆମାନଙ୍କ ପାଖରୁ ଛୁଆମାନେ ହିଁ ଇନ୍ସପାୟାର ହେଇଥାନ୍ତି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ଆଜିର ମିନି ବ୍ଲଗ୍ଟି ଆରମ୍ଭ ହୋଇଯାଇଥିଲା ସନ୍ଧ୍ୟାର 4 ବଜେ, ତାମାନେ 4ଟା ବେଳୁ। ତ ପ୍ରଥମେ ଆୟାସ ଉଠି ପଡ଼ିଥିଲା, ତାକୁ ଏଠି ଖୋଇ ପେଇକି ରେଡ଼ି କରିଦେଇଥିଲି। ସେ ଟିକେ ଖେଳିବା ଭିତରେ ମୁଁ ଆସିକି ଏଠି ମୁଣ୍ଡ ରାମ୍ପି ହେଇଗଲି ଆଉ ତାପରେ ସନ୍ଧ୍ୟା ଦେବା ପାଇଁ ବାହାରିଥିଲି। ଏତେ ବେଳାବେଳି କ'ଣ ପାଇଁ ଠାକୁର ଘରକୁ ଆସିଲି? କାରଣ ମୋତେ ଠାକୁର ଘର କିଛି ସଫା କରିବାର ଥିଲା। ତ ମୋ ପୁଅ ଆଜି ମୋ ସାଙ୍ଗରେ ବହୁତ ସମୟ ମାନେ କାଟିଛି, ଯେଉଁଟାକି ତା ଭାଇ ଏଇ ଟାଇମ୍ରେ ଶୋଇଥିଲା, ତ ସେଥିଲାଗି ସେ ମୋ ସାଙ୍ଗରେ ଥିଲା। ସନ୍ଧ୍ୟା ଦେବା କତିରୁ ଆରମ୍ଭ କରିକି ରାତି ଖାଇବା ପର୍ଯ୍ୟନ୍ତ ସେ ମୋ ଆଜି ସାଙ୍ଗରେ ଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ କଥା ସହିତ ଏ କାମଟି ସେୟାର କରିଦେବି, ତ ଭାବନାଟି ଯେଉଁଟା କହିବାକୁ ଗଲେ। ତ ଆୟା ସେଠି ଦେଖିପାରୁଥିବେ, ମୋତେ ଦେଖିକି ସବୁ କରୁଛି। ତାମାନେ ମୁଁ କେମିତି ପ୍ରାର୍ଥନା କରୁଛି, କେମିତି ତାଳି ମାରୁଛି, ଆଉ କେମିତି ନମସ୍କାର କରୁଛି, ଆଉ କ'ଣ କ'ଣ କରୁଛି, ସବୁ ଦେଖିକି ମୋ ପାଖକୁ ଶିଖିକି କରୁଛି। ତ ମୋ ହିସାବରେ ଯଦି ଗୋଟେ ଛୁଆ, ମାନେ ଝିଅ ହଉ କିମ୍ବା ପୁଅ ହଉ, ଯଦି ଭଲ ମଣିଷ ହୁଏ, ସମସ୍ତେ ମାନେ ଏ ସମାଜରେ କୁହନ୍ତି ତା ମା ବାପାଙ୍କ ପାଇଁ ଆଜି ସେ ଭଲ ମଣିଷଟିଏ ହେଇପାରିଛି। ଯଦି ଖରାପ ବି ହୁଏ, ସମସ୍ତେ ମା ବାପାଙ୍କର ହିଁ ଦୋଷ ଦିଅନ୍ତି। ତ ମା ମାନେ ସବୁବେଳେ ତାଙ୍କ ସାଙ୍ଗରେ ଥାଆନ୍ତି, ବାପାମାନେ ତାଙ୍କ କାମରେ ବାହାରକୁ ଯାଆନ୍ତି। ଯେଉଁ ଟାଇମ୍ଟା ମାଆମାନଙ୍କ ସାଙ୍ଗରେ ରୁହନ୍ତି, ସେମାନେ ଅନୁକରଣ କରନ୍ତି ମାଆଙ୍କ ପାଖରୁ। ତାମାନେ ମୋ ମା କେମିତି କାହାକୁ ସମ୍ମାନ, କାହାକୁ ମାନେ ଛୋଟ ପିଲାଙ୍କୁ କେମିତି ସ୍ନେହ, ବଡ଼ ଲୋକଙ୍କୁ କେମିତି ସମ୍ମାନ ଦେଉଛି, କାହାକୁ କେମିତି କଥାବାର୍ତ୍ତା କରୁଛି, ସେ ସବୁ ଅନୁକରଣ କରି ଶିଖିଥାଏ। ତ ସେଥିଲାଗି କୁହନ୍ତି ମା ମାନେ ହିଁ ପ୍ରଥମ ଗୁରୁ ଛୁଆମାନଙ୍କର। ତ ମୁଁ ଭାବେ ମୁଁ ଯେମିତି ମୋ ମା ପାଖରୁ ଯେମିତି ଇନ୍ସପାୟାର ହେଇଛି, ମୋ ପୁଅ ବି ସେମିତି ସେମିତିଆ ସଂସ୍କାର ସଂସ୍କୃତିରେ ବଢ଼ୁ। ତ ଏଇଠି ଦେଖିପାରୁଥିବେ, ସେ ତା ଭାଇ ନାହିଁ ବୋଲି ଶୋଇଛି, ସେ ତାର ଏକୁଟିଆ ଏକୁଟିଆ ଏଇଠି ଖେଳୁଛି ଆଉ ମୁଁ ରୁଟି କଲା ଭିତରେ ତାକୁ ହେଇ ଦେଖା କରୁଛି ଏଇଠି। ତ ଆଜି ରାତିର ଖାଇବା ପ୍ରିପାରେସନ୍ ଏଇଠି ହେଇଯାଇଥିଲା ଅଲରେଡ଼ି। ତାପରେ ନେଇକି ସମସ୍ତେ ଖାଇସାରିବା ପରେ ନାନୀ ଆଉ ମୁଁ କି ଖାଇ ଦେଇଥିଲୁ। ଆଶା କରୁଛି ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।